ବାପା ଡ୍ୟୁଟିରେ ଥିଲେ, ବର୍ଷା ହେଉଥିଲା। ବାପାଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼ିଗଲା, ବର୍ଷା ହେଉଥିଲା। ବାପାଙ୍କ ମୁଣ୍ଡର ଖପୁରି ହାଡ଼ ଆଉ ରକ୍ତକୁ ଡିସିପି ଗୋଟାଉଥିଲେ ହାତରେ, ସେତେବେଳେ ବି ବର୍ଷା ହେଉଥିଲା। ମା ସହ ତିନି ପୁଅ କାର୍ ଭିତରେ ଚିତ୍କାର କରି କାନ୍ଦୁଛନ୍ତି, ଏବେ ବି ବର୍ଷା ହେଉଛି। ଏ ବର୍ଷା ଯେମିତି ସବୁକିଛି ଏହି ପରିବାରରୁ ଧୋଇ ନେଇଗଲା। ବାପାଙ୍କର ରକ୍ତ ବର୍ଷାରେ ଭାସିଗଲା, ତିନି ପୁଅର ଆଖିର ଲୁହ ବି ବର୍ଷାରେ ଭାସିଗଲା। ଆଉ ସ୍ତ୍ରୀ ତ ଯେମିତି ପାଗଳୀଙ୍କ ପରି କାନ୍ଦୁଛନ୍ତି। ଆଉ ଏପଟେ ପରିବାର ପ୍ରିୟଜନ କେହି ସହିପାରୁନାହାନ୍ତି। ଯିଏ ଶହ ଶହ ଗାଡ଼ିକୁ ନିୟନ୍ତ୍ରଣ କରି ଅନ୍ୟର ଜୀବନ ବଞ୍ଚାଇ ଦେଉଥିଲେ, ତାଙ୍କ ମୁଣ୍ଡ ଉପରେ କେମିତି ଗାଡ଼ି ଚଢ଼ିଗଲା, କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି।
ସେ ପିଲାମାନଙ୍କ ପାଇଁ ଗୋଟେ ସେମାନଙ୍କର ଭବିଷ୍ୟତ କେମିତି ହେବ? ଆମେ ଆଜି ଅଛୁ, କାଲିକି ନାଇଁ ଚାଲିଯିବୁ। ପୁଅ ତ ଚାଲିଗଲା, ମୁଁ ଆଉ କ'ଣ ଅଧିକ କହିବି ସାର୍? ତାଙ୍କର ତିନୋଟି, ତିନିଟା, ଖାଲି ତିନିଟା ପୁଅ, ଝିଅ ନାହିଁ।
ତାଙ୍କ ପରିବାରରେ ଆଉ କିଏ ଅଛନ୍ତି?
ସେ ତା ମା ଟିଚର ଅଛି। ଆଉ ନାହିଁ?
କିଏ ରୋଜଗାରିଆ
ତା ଭାଇ ବେକାର ଅଛି। ସେଟା
ସରକାରକୁ କ'ଣ କହିବେ, ନିବେଦନ କ'ଣ କରିବେ ଆଜ୍ଞା?
କହୁଛି ଆମ ପରିବାର ଭିତରେ ତା ସାନ ଭାଇ ବି ଅଛି, ସେ ତା ପୁତୁରାମାନଙ୍କୁ କେମିତି ପ୍ରତିପୋଷଣ କରିବ, ତା ଭବିଷ୍ୟତ କେମିତି ପାଠ ପଢ଼ିବେ, ମଣିଷ ହେବେ।
ତେବେ ଦୁର୍ଘଟଣା ପରେ ଯେତେବେଳେ ଯାଇ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ସେ ରାସ୍ତା ଉପରୁ ଏମିତି ଆଞ୍ଜୁଳା ଆଞ୍ଜୁଳା କରି ରକ୍ତ ଗୋଟାଇଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ମୁଣ୍ଡର ଖପୁରି ହାଡ଼କୁ ହାତରେ ଗୋଟି ଗୋଟି କରି ଗୋଟାଇଥିଲେ। ଆଉ ସେ ଦୃଶ୍ୟକୁ ଦେଖି ଲାଗୁଥିଲା ଏମିତି ଡ୍ୟୁଟି ସାରି ଘରକୁ ଫେରୁଥିବା ମଣିଷଟା ରାସ୍ତାରେ ମିଶି ଯାଇଥିବା ଦେଖି ଡିସିପି ମଧ୍ୟ ସହିପାରିନଥିବେ। ଆଉ ଆଞ୍ଜୁଳା ଆଞ୍ଜୁଳା କରି ରକ୍ତକୁ ଏଭଳି ସଂଗ୍ରହ କରି ପଲିଥିନରେ ପୁରାଉଥିଲେ। ଏପଟେ ଦେଖିପାରୁଥିବେ ପରିବାର ଯେମିତି ଭାଙ୍ଗି ପଡ଼ିଛି। ତିନି ପୁଅ କାନ୍ଦୁଛନ୍ତି, ଆଉ ତିନି ପୁଅ ସହିତ ମା ବି ରାହା ଧରି କାନ୍ଦୁଛି। ରାତିରେ ଡ୍ୟୁଟି ସାରି ବାପା ଏପଟୁ ଘରକୁ ଫେରୁଥିଲେ, ଆଉ ସେପଟେ ତିନି ପୁଅ ସ୍ତ୍ରୀ ଜଗିଥିଲେ ବାପା ଆସିଲେ ମିଶି ଖାଇବା ପାଇଁ। ଆଉ ରାତିରେ ଖାଇ ପିଇ ଶୋଇଥାନ୍ତେ, ପୁଣି ସକାଳୁ ଉଠି ଡ୍ୟୁଟିକୁ ଯାଇଥାନ୍ତେ। ହେଲେ ସବୁ କିଛି ଏପଟ ସେପଟ ହୋଇଗଲା। ହଁ, ବାପା ମଧୁସୂଦନ କିର୍ସାନୀଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ସାଲାମି ଦେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ମଧୁସୂଦନ କିର୍ସାନୀଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ତାଙ୍କର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଛନ୍ତି ପୋଲିସ ଅଧିକାରୀମାନେ। ଶନିବାର ଦିନ ରାତି ପ୍ରାୟ 10ଟା ସମୟରେ ରାମ ମନ୍ଦିର ଛକରୁ ଡ୍ୟୁଟି ସାରି ପଲସର ବାଇକ୍ ଯୋଗେ ଖଣ୍ଡଗିରି ସ୍ଥିତ ରୁମ୍କୁ ଫେରୁଥିବା ବେଳେ ଜୟଦେବ ବିହାର ଫ୍ଲାଏଓଭର ନିକଟରେ ଦୁର୍ଘଟଣା ହୋଇଥିଲା। ପଛରୁ ଆସୁଥିବା କୌଣସି ଭାରିଯାନ ମଧୁସୂଦନଙ୍କୁ ଧକ୍କା ଦେବା ଫଳରେ ତାଙ୍କ ମୁଣ୍ଡଟି ରାସ୍ତାରେ ମିଶି ଯାଇଥିଲା ଆଉ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
4-5 ଦିନ ତଳେ କଥା ହେଇଥିଲି ଆଜ୍ଞା। ଏମିତି ସେ ଡ୍ୟୁଟି ଯାଉଥିଲା, ମୋର ଡ୍ୟୁଟି ସରିଲା, ମୁଁ ଘରକୁ ଯାଉଥିଲି, ଭେଟିକି କଥା ହେଇଥିଲି ଆଜ୍ଞା। ସାର୍ ନାଇଁ।
ଆଜ୍ଞା, ଡ୍ୟୁଟିକୁ ମଧୁସୂଦନ କେମିତି ନିଭାନ୍ତି ଆଜ୍ଞା?
ଆଉ ଭଲ ଟାଇମ୍ରେ ଯାଆନ୍ତି, ଟାଇମ୍ରେ ଆସନ୍ତି ଆଜ୍ଞା।
ଦୁର୍ଘଟଣା ଘଟିଲା, କାହା ଭୁଲ ପାଇଁ ଏ ଘଟଣା ଘଟିଲା ବୋଲି ଆପଣ?
ଆଜ୍ଞା, ସେଇଟା ସାର୍ ମୁଁ ତ କହିପାରିବିନି। ବର୍ଷା ହେଉଥିଲା ସେଇ ଟାଇମ୍ରେ, କ'ଣ ଗଲାବେଳକୁ କ'ଣ ହେଇଥିବ କ'ଣ ନାହିଁ ଆଜ୍ଞା, ସେ ପଛରୁ ପିଟି ଦେଇଛି କ'ଣ କରିଛି ଆଜ୍ଞା ମୁଁ ଜାଣିନି।
ବ୍ୟୁରୋ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।